ପୁଣି ରାସ୍ତାରେ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ବନ୍ଦକୁ ସମର୍ଥନ ଜଣାଇଛନ୍ତି ବିଜେପି ଓ କଂଗ୍ରେସ। ସକାଳୁ ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ ସମୟରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଘରୋଇ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ହଇରାଣ ହେଉଛନ୍ତି। ଅନ୍ୟପକ୍ଷରେ ବନ୍ଦକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ପାଳୁଥିବା ବେଳେ ଅନୁଗୁଳରେ ଏହାର ଆଂଶିକ ପ୍ରଭାବ ପଡ଼ିଛି। ସହରର କିଛି ଦୋକାନ ଖୋଲା ଥିବା ବେଳେ ଆଉ କିଛି ସ୍ଥାନରେ ବନ୍ଦ ରହିଛି। ବନ୍ଦ ଡାକରା ଯୋଗୁଁ ବସ୍ ଚଳାଚଳ ଠପ୍ ରହିଛି। ମୋଟ ଛୋଟମୋଟ ଗାଡ଼ି ଚଳାଚଳ କିନ୍ତୁ ସ୍ୱାଭାବିକ ରହିଛି। 55 ନମ୍ବର ଜାତୀୟ ରାଜପଥରେ ବାଉଁଶ ପକାଇ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଶହ ଶହ ଟ୍ରକ୍ ଉଭୟ ପାଖରେ ଅଟକି ରହିଛି। ବଇଣ୍ଡା ଛକରେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ବନ୍ଦ ପାଳନ କରିଛନ୍ତି। ଆନ୍ଦୋଳନ ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଦପ୍ତର ସବୁ ବନ୍ଦ ରହିଛି। ପାଣିକୋଇଲିଠାରେ ଚାଷୀମାନେ ସଂଗଠିତ ହୋଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେହିପରି ଚଣ୍ଡିଖୋଲ, ବଡ଼ଚଣା, ଜାରକା, କୁଆଖିଆ ଓ ବାରବାଟୀ ପ୍ରଭୃତି ସ୍ଥାନରେ ଚାଷୀମାନେ ଓଡ଼ିଶା ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିଲେ। କେନ୍ଦୁଝରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳିତ ହୋଇଛି। ଏହି ବନ୍ଦରେ କଂଗ୍ରେସ ଓ ବିଜେପି ମଧ୍ୟ ସାମିଲ ହୋଇଛନ୍ତି। ଆଜି ସକାଳେ କେନ୍ଦୁଝର ଗାନ୍ଧୀ ଛକରେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ବିଭିନ୍ନ ଗାଡ଼ି ଅଟକାଇ ବନ୍ଦ ପାଳନ କରିଥିଲେ। ଗୋଟିଏ ପଟେ 49 ନମ୍ବର ଜାତୀୟ ରାଜପଥ, ଅନ୍ୟପଟେ 20 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ଏ ବନ୍ଦରେ କଂଗ୍ରେସର ଜିଲ୍ଲା ସଭାପତି, ଅନ୍ୟ କଂଗ୍ରେସ କର୍ମୀ ଏବଂ ବିଜେପି ତରଫରୁ ନେତାମାନେ ସାମିଲ ହୋଇଥିଲେ। ପୋଲିସ ନବନିର୍ମାଣ ସଂଗଠନର କର୍ମକର୍ତ୍ତାଙ୍କୁ ଗାନ୍ଧୀ ଛକରୁ ଗିରଫ କରିନେଇଥିଲା। ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏହି ବନ୍ଦ ସଫଳ ହୋଇଥିବା କହିଛନ୍ତି କଂଗ୍ରେସ ଓ ବିଜେପି। କୃଷକ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବନ୍ଦ କରିଛନ୍ତି, ଏଥିରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ବିରୋଧୀ। ଅନ୍ୟପକ୍ଷରେ ଏହାକୁ ନିନ୍ଦା କରିଛି ବିଜେଡି। ସରକାରଙ୍କର ଅନୁରୋଧ ସତ୍ତ୍ୱେ ବାରମ୍ବାର ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଉଛି। ଆଗକୁ ମ୍ୟାଟ୍ରିକ ପରୀକ୍ଷା ଥିବାବେଳେ ସଂଗଠନ ବନ୍ଦ ଡାକରା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି।
ମାଟ୍ରିକ ପରୀକ୍ଷା ପ୍ରତି ଭ୍ରୂକ୍ଷେପ ନ କରିକି ଆଉ ଅନ୍ୟାନ୍ୟ ପରୀକ୍ଷାର୍ଥୀମାନଙ୍କର ଆଜିର ପରୀକ୍ଷାକୁ ଭ୍ରୂକ୍ଷେପ ନ କରି ବନ୍ଦ ଭଳି ଏକ ଡାକରା ଦେବା ଦୁର୍ଭାଗ୍ୟଜନକ। ବିଜେପି ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଏ କୃଷକ ସଂଗଠନକୁ ସମର୍ଥନ ଜଣାଇଲେ, ତାହା ଆହୁରି ଦୁର୍ଭାଗ୍ୟଜନକ।
ମୁଁ ତ ଭାବୁଛି ଆଜି ରାଜ୍ୟ ସାରା ତାଙ୍କ ପ୍ରତି ଗୋଟେ ସମର୍ଥନ ମିଳିଛି। ଏଇ ଚାଷୀର ସମସ୍ୟାକୁ ନେଇକରି ଗୋଟେ ସମର୍ଥନ ଅଛି। ସଚେତନ ନାଗରିକମାନେ, ସଚେତନ ମାନେ ବିଚାର କରୁଛନ୍ତି ଯେ ଚାଷୀର ସମସ୍ୟା ସମାଧାନ ହେବା ଦରକାର। ମନ୍ତ୍ରୀ, MLA, ବଡ଼ ବଡ଼ ବାବୁ, ସରକାରୀ ବାବୁ ଯେଉଁ ସରକାର ଅଛନ୍ତି, ତାଙ୍କ ପିଲାଏ ଏ ସ୍କୁଲରେ ପଢ଼ନ୍ତି ନାହିଁ କି ଏ ପରୀକ୍ଷାରେ ଆସନ୍ତି ନାହିଁ। ଚାଷୀର ପିଲାଏ, ଗାଁର ପିଲାଏ, ଗରିବ ଲୋକର ପିଲା ଏଇ ସ୍କୁଲମାନଙ୍କରେ ପଢ଼ନ୍ତି।
ଆଜ୍ଞା, ବିଲକୁଲ ସଫଳ। ସ୍ୱତଃପ୍ରତ ଭାବରେ ଚାଷୀ ଭାଇମାନେ ରାଜରାସ୍ତାକୁ ଆସିଛନ୍ତି। ଚାଷୀଙ୍କର ସମସ୍ୟା ଆମ ସମସ୍ତଙ୍କର ସମସ୍ୟା। ଚାଷୀ ହେଉଛି ସେଇ ଲୋକ ଯିଏ ଆମର ଥାଳିରେ ଦାନାଟିଏ ଆଣିକି ପହଞ୍ଚାଏ। ତେଣୁ ସମସ୍ତେ ଏଥିରେ ସ୍ୱତଃପ୍ରତ ଭାବରେ ଚାଷୀର ନ୍ୟାଯ୍ୟ ହକ୍ ପାଇଁ ଚାଷୀ ଭାଇ ପାଖରେ ଠିଆ ହେଇଛନ୍ତି। ତାଙ୍କ ଘରେ ପରିବାର, ତାଙ୍କର ସମାଜ, ତାଙ୍କର ଶୁଭେଚ୍ଛୁ ମାନେ ସବୁ ଚାଷୀ କୂଳ ସହିତ ଆଜି ଏକାଠି ଠିଆ ହେଇଛନ୍ତି।